ଆଗାମୀ ତ୍ରିସ୍ତରୀୟ ନିର୍ବାଚନରେ ବିଜୟ ପାଇଁ AICC ସମ୍ପାଦକ କର୍ମୀଙ୍କୁ ଦେଲେ ଗୁରୁମନ୍ତ୍ର। ସ୍ଥାନୀୟ ଟାଉନହଲଠାରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲା, ବ୍ଲକ ଓ ନଗର କମିଟିର ସମୀକ୍ଷା ବୈଠକ ଜିଲ୍ଲା ସଭାପତି ଜଳନ୍ଧର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସାଧାରଣ ସମ୍ପାଦକ ନିମାଞ୍ଚଳ ନାୟକ ମଞ୍ଚ ପରିଚାଳନା କରୁଥିବା ବେଳେ ଅଖିଳ ଭାରତ କଂଗ୍ରେସ କମିଟି ସମ୍ପାଦକ ତଥା ରାଜ୍ୟ ସହ ପ୍ରଭାରୀ ଶ୍ରୀ ଜେଟୁ କୁସୁମ କୁମାର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉପସ୍ଥିତ କଂଗ୍ରେସ କର୍ମୀମାନଙ୍କୁ ଏକଜୁଟ ହୋଇ କାମ କରିବା ସହ ଆଗାମୀ 2029ରେ ଦେଶରେ ଓ ରାଜ୍ୟରେ କଂଗ୍ରେସ ସରକାର ଯେପରି ଗଠନ କରାଯାଇପାରିବ, ସେଥିପାଇଁ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ବିଜେପି ସରକାର ବିହାର, ପଶ୍ଚିମବଙ୍ଗରେ ଯେପରି SIR ମାଧ୍ୟମରେ ଭୋଟ ଚୋରି କଲା ଏବଂ ଓଡ଼ିଶାରେ ମଧ୍ୟ SIR ମାଧ୍ୟମରେ ଭୋଟ ଚୋରି କରିବା ଚକ୍ରାନ୍ତ ଚାଲିଛି। ତେଣୁ କର୍ମୀମାନେ ବୁଥ ସ୍ତରରୁ ସତର୍କ ହେବା ପାଇଁ ପରାମର୍ଶ ଦେଇଥିଲେ। ଜିଲ୍ଲା ପରିଷଦ ସଦସ୍ୟ ସୁରେଶ ଚୌଧୁରୀ କହିଥିଲେ, ଡବଲ ଇଞ୍ଜିନ୍ ସରକାର ସବୁଥିରେ ବିଫଳ ହୋଇଛି। ତେଣୁ ଡବଲ ଇଞ୍ଜିନ୍ ନୁହେଁ, କଂଗ୍ରେସ ହିଁ ବିକଳ୍ପ ବୋଲି ଲୋକଙ୍କ ନିକଟତର ହେବାକୁ କହିଥିଲେ। ଏହି ସମୀକ୍ଷା ବୈଠକରେ ପର୍ଯ୍ୟବେକ୍ଷକ ଫକୀର ଜଗତ ଅଖିଳ ଭତ୍ରା ସମେତ ପୂର୍ବତନ ବିଧାୟକ ଭାରତ ଭୂଷଣ ବେମାଲ, ମହିଳା ସଭାନେତ୍ରୀ ପ୍ରଗତି ନାୟକ, ମୁରଲୀ ନାୟକ, ଦ୍ରୌପଦୀ ମାଝୀ, ପ୍ରେମଲାଲ ସାଗର, ଇନ୍ଦ୍ରଜିତ ମହାକୁଡ଼, ସୁଭାଷ ପ୍ରଧାନ ପ୍ରମୁଖ ନିଜ ମତ ବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ କଂଗ୍ରେସ ନେତା ଉତ୍ସବ ସାହୁ, ପୂର୍ବତନ ସଭାପତି ଜୟଦେବ ନାୟକ, ଧନୁର୍ଦ୍ଧର ଗହିର, ସୁଦର୍ଶନ ବିଶ୍ୱାଳ, ଲିଙ୍ଗରାଜ ନାୟକ, ଗଣପତି ନାୟକ, ମାଣିକ୍ୟ ସୁନା, ସରୋଜ ବାଗ, ସିଦ୍ଧାର୍ଥ ନାୟକ, ସନ୍ତୋଷ ପଣ୍ଡା, ମିଡିଆ ସେଲ୍ ଜିଲ୍ଲା ସଂଯୋଜକ ସନ୍ତୋଷ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ସଭା ପୂର୍ବରୁ ଶ୍ରୀକୃଷ୍ଣ ନଗରରୁ ଏକ ବିରାଟ ପଟୁଆରରେ ଅତିଥିମାନଙ୍କୁ ଟାଉନ ହଲ୍ ପର୍ଯ୍ୟନ୍ତ ଅଣାଯାଇଥିଲା। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଅଛି। ବର୍ତ୍ତମାନ ଏବେ ଯେଉଁ ହେବ ଆଗାମୀ ପଞ୍ଚାୟତ ନିର୍ବାଚନ 2027ରେ, ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଭଲ ହେବ। ତାର କାରଣ ଜିଲ୍ଲାର ନେତା, ଏ ମାଟିର ନେତା ଭକ୍ତ ଦାସ, ସେ ବର୍ତ୍ତମାନ ଆଜି ପ୍ରଦେଶ କଂଗ୍ରେସ କମିଟିର ସଭାପତି। ଯେଉଁ ଭାଇମାନେ ଆଜି ଆମର ପଞ୍ଚାୟତରୁ, ବ୍ଲକରୁ, ଜୋନ୍ରୁ ଆଇଛନ୍ତି, ତାଙ୍କୁ ମୁଁ ନିବେଦନ କରିବି, ଏ ଲଢ଼େଇ ଆମର ଲଢ଼େଇ ନୁହେଁ, ଏ ଲଢ଼େଇ ହେଉଛି ଏ ମାଟିର ଲଢ଼େଇ।
संकल्प ନେବାର ଆବଶ୍ୟକତା ଅଛି। हम लड़ेंगे और जीतेंगे और जीतने के लिए क्या जरूरी है? Team work. Team work କରିବା ପାଇଁ ଯୋଉ ଗୋଟେ ପରିଯୋଜନା ଆପଣମାନଙ୍କର ଥିବ, ଯୋଉ ଗୋଟେ ରୋଡ ମ୍ୟାପ୍ ଥିବ, କିଭଳି ଭାବରେ ଆମେ ପଞ୍ଚାୟତ ନିର୍ବାଚନ, ନଗର ନିର୍ବାଚନ, ମ୍ୟୁନିସିପାଲିଟି ନିର୍ବାଚନକୁ ଆମେ ବୈତରଣୀ ପାର ହେବା ଏବଂ ଆମର କମିଟି କିଭଳି ଭାବରେ ଗ୍ରାମାଞ୍ଚଳରେ କାର୍ଯ୍ୟକାରୀ କରୁଛି, ସହରାଞ୍ଚଳରେ କାର୍ଯ୍ୟକାରୀ କରୁଛି, ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି ସେମାନଙ୍କର ଆକାଉଣ୍ଟେବିଲିଟି କେମିତି ରହୁଛି, ନହେଲେ ତାକୁ ପରିବର୍ତ୍ତନ କରାଯାଇ ପାରିବ କି, ଏସବୁର ସମୀକ୍ଷା କରିବା ପାଇଁ କୁସୁମଜି ଆସିଛନ୍ତି। ସମସ୍ତ ବ୍ଲକ ସଭାପତି, ନଗର ସଭାପତି ଏବଂ ମ୍ୟୁନିସିପାଲିଟିର ସଭାପତି ମହୋଦୟମାନଙ୍କୁ ମୁଁ ଅନୁରୋଧ କରୁଛି, କମିଟି ଆପଣମାନଙ୍କର କେତେ ବାଟ ଯାଇଛି, କେଉଁ ସ୍ଥିତିରେ ଅଛି ଏବଂ କମିଟିରେ ଯେଉଁମାନେ ସ୍ଥାନ ପାଇଛନ୍ତି କିଭଳି କାମ କରୁଛନ୍ତି ଏବଂ ଆଗାମୀ ଦିନରେ ଆମର ନିର୍ବାଚନ ପାଇଁ ଆମର କାର୍ଯ୍ୟକୁଶଳ, ଆମର ଯୋଉ ପ୍ରସ୍ତୁତି କେମିତି ଅଛି, ସେ ବାବଦରେ ଆପଣମାନେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନାରେ ସହଯୋଗ କରିବେ ଏବଂ ସତ୍ୟ କଥା କହିବେ, ଯାହା ଆମକୁ ଆଗାମୀ ଦିନରେ କଳାହାଣ୍ଡି କଂଗ୍ରେସକୁ ମଜବୁତ କରିବ ଏବଂ ମାନନୀୟ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସଙ୍କର ଇଜ୍ଜତ ରଖିବ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର। ଆଉ ଥରେ ମୁଁ କହୁଛି, ସମସ୍ତେ हम सबको संकल्प लेना है, हम लड़ेंगे, हम लड़ेंगे, हम लड़ेंगे। ଧନ୍ୟବାଦ।
ଆମର ଯୁବ ସଭାପତି, ସୁଖ ଦୁଃଖର ସାଥୀ ଭାଇ ମହମ୍ମଦ ସାହେବ, ଆମର ସିନିୟର ଲିଡର ଧନୁ ଆଜ୍ଞା, ମହିଳା କଂଗ୍ରେସ ସଭାନେତ୍ରୀ ପ୍ରଗତି ମ୍ୟାଡ଼ାମ, ସମସ୍ତ ଆଗରେ ଥିବା ସମସ୍ତ କଂଗ୍ରେସର ଯୋଦ୍ଧା, ବ୍ଲକ ସଭାପତି ବୃନ୍ଦ, ସମସ୍ତ। ସମୀକ୍ଷା ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ SIR ଚାଲିଛେ, SIRରେ କେନ୍ତା କରି ଆମର ଭୋଟ ସୁରକ୍ଷିତ ରହିବା। ଯେନ୍ ବିଜେପିର MLA ମାନେ କହୁଛନ୍ ଯେ ଆମର ଲୋକ ଲାଗ, ଯେନ୍ ମାନେ ବିଜେପି କେ ଭୋଟ ନେଇ ଦିଅନ୍, ସେମାନଙ୍କର SIR, ସେମାନଙ୍କର ନାଁ କଟିଯାଉ। ତେଣୁକରି BLA 2 କେ ନିର୍ଦ୍ଦେଶ ଅନୁରୋଧ କରିବି, ସେମାନେ ପ୍ରତ୍ୟେକ ବୁଥରେ ଯେନ୍ତା ଆମର ଭୋଟର ସୁରକ୍ଷିତ କେନ୍ତା ରହିବା, ଆମର ଭୋଟର କେନ୍ତା ସୁରକ୍ଷା ରହିବା, ସେଥିର୍ଲାଗି ଧ୍ୟାନ ଦେବେ। ତାହେଲେ ଆମର ଭୋଟ ସୁରକ୍ଷା ଦେଇକରି ଆମେ ଇଲେକ୍ସନ ଜିତି ପାରମା। ଆଉ ଧନ୍ୟବାଦ ଦେବି, ସବୁ କ୍ଷେତ୍ରରେ ଆମର ବିଧାୟକ ସାଗର ଚରଣ ଦାସ ଆମକେ ସହଯୋଗ କରି ଆସୁଛନ୍। ଆଉ ଯେନ୍ ପ୍ରକାର ସେ କାମ କରି ଆସୁଛନ୍, ଆମର ସଦର ବ୍ଲକ, ସଦର କନଷ୍ଟିଚୁଏନ୍ସିରେ ଆମର କଂଗ୍ରେସ ସୁରକ୍ଷିତ ଅଛେ। ଆମେ ବିଜେଡି ଗଡ଼କେ ତ ଧ୍ୱଂସ କରି ସାରିଲୁ ନା, ବିଜେପି ଗଡ଼ ବି ଆସ୍ତେ ଆସ୍ତେ ଧ୍ୱଂସ ହଉଛେ। ଆଜି ଗୋଟେ ବ୍ରିଜ ଲାଗି ଆମକେ ସଂଘର୍ଷ କରିବାକୁ ପଡୁଛେ। ଦୀର୍ଘ ଆଜି 29 ଦିନ ହେଲା ଆମେ ଧାରଣାରେ ବସିଛୁ କଲେକ୍ଟର ଅଫିସ ପାଖେ, ଇ ସରକାରର କାର୍ଯ୍ୟକଳାପ ନେଇକରି। ଆଉ ଆମେ ଯେନ୍ 11-12ରେ ବିଜେପି ସରକାର ଯେନ୍ ପ୍ରରୋଚନା ଦେଇଥିଲା, ଯେନ୍ କର୍ତ୍ତବ୍ୟ କରିକି ଆସିଥିଲା ସରକାରକେ, ଗ୍ୟାସର ଦର ହଉ, ପେଟ୍ରୋଲ, ଗ୍ୟାସ, ଡିଜେଲ, ପ୍ରତ୍ୟେକ ଦରଦାମରେ ଯେନ୍ ନାଟ କୀର୍ତ୍ତନ କରିକି ଆସିଥିଲା ସରକାରକେ, ଆଜି ଆମକେ ସେ ମୌକା ଆସିছে, ତାର ଡବଲ ମୌକା ଅଛି ଆମକେ। ଆଜି ଆମେ ସରକାରକେ ଛାରଖାର କରିଦେଇ ପାରମା। ତେଣୁକରି ସବକେ ଅନୁରୋଧ କରବି, ଏ ବାର୍ତ୍ତାକେ ପ୍ରତ୍ୟେକ ଗାଁ ଗହଳିରେ ପହଞ୍ଚାବେ ଆଉ ଜନତା ସଚେତନ ଜନତା ହେବେ ଆଉ କଂଗ୍ରେସକେ ବହୁ ମାତ୍ରାରେ ଭୋଟ ଦେବେ। ଏତିକି ମୁଁ ବକ୍ତବ୍ୟ କରୁଛେ।
ଆମକେ କିଏ ରଖି ନାଇଁ ପାରେ। ଆଉ ସୁରକ୍ଷା ରଖ ଦେମା କେନ୍ତା କରି? ଗୁଟେ ଦୁଇଟା ଚାବି ହେଲେ ହିଟେ ହୁଟା ଦଉଛନ୍, ଡୁପ୍ଲିକେଟ କରି କରି ମୋଦି ଗଭର୍ଣ୍ଣମେଣ୍ଟ ଚୋରି କରି ନେଇ ଯାଉଛି। ଆମକେ ହଜାର ହଜାର ଚାବି, ଲକ୍ଷ ଲକ୍ଷ ଚାବି ତିଆରି କରବାକେ ପଡବା। କେତେ ଭୋଟ ଚୁରାବା? ଭୋଟ ଚୁରେଇ ନାଇଁ ପାରେ। ଆଉ ସେ ଲକ୍ଷ ଲକ୍ଷ ଚାବି ସୃଷ୍ଟି ହେବା କେନ୍ତା କରି? ଏବେ ଯେନ୍ ବିଏଲଓ 2 ଆଉ ଜିପି ପ୍ରେସିଡେଣ୍ଟ ଇମାନେ ଯଦି ତାଙ୍କର ବାଡୁଆରେ, ଇନ୍ the means ତାଙ୍କର ବୁଥ ଲେଭେଲରେ ଯଦି ଗୋଟେ ତାଲା ପକାବେ, କେତେଟା ତାଲା ହେଲା? କୋଟି କୋଟି ତାଲା ହେଲା। କେତେ ଚୁରୁଚେ ଚୁର ମୋଦି ଦେଖମା, ଚୋରି କରିପାରିବ ନାହିଁ। ସେଥିଲାଗି ସବୁଠାରୁ ସକ୍ସେସ ଏବେ ଯାହା ଚାଲିଛି ଆମର ଓଡ଼ିଶାରେ ବର୍ତ୍ତମାନ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ, ସେ ଚାଲି ଚାଲି ଦୌଡ଼ି ଦୌଡ଼ି ଅନିଦ୍ରା ରହିକରି ଯେତିକି ପରିଶ୍ରମ କରୁଛନ୍, ଆମକେ ତାଠାରୁ
ଆମର କଳାହାଣ୍ଡି ଜିଲ୍ଲାରେ କେବଳ ଜଣେ ମାତ୍ର ଜିଲ୍ଲା ପରିଷଦ ଜିତିଛନ୍, ସେ ହେଉଛନ୍ ଆମର ଭାଇ ସୁରେଶ ଚୌଧୁରୀ ଏବଂ ଆମର ସେ କର୍ଲାମୁଣ୍ଡା ବ୍ଲକ ସଭାପତି ମଧ୍ୟ। ତାଙ୍କୁ ମୁଁ ଅନୁରୋଧ କରୁଛି ଯେ ତାଙ୍କର ବକ୍ତବ୍ୟ ରଖନ୍ତୁ।
ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ, ଜୟ କଂଗ୍ରେସ, ଜୟ ସମ୍ବିଧାନ। ମଞ୍ଚାସୀନ ସମସ୍ତ ଅତିଥିଙ୍କୁ ନମସ୍କାର। ମୋ ସମ୍ମୁଖରେ ଉପସ୍ଥିତ କଳାହାଣ୍ଡିର କୋଣ ଅନୁକୋଣରୁ ଆସିଥିବା ସମସ୍ତ କଂଗ୍ରେସ ପ୍ରେମୀ ଭାଇଭଉଣୀଙ୍କୁ ସ୍ୱାଗତ ଜଣାଉଛି, ନମସ୍କାର ଜଣାଉଛି। ବନ୍ଧୁଗଣ, ବହୁତ ସୁବର୍ଣ୍ଣ ସୁଯୋଗ ଆଇଛେ। ଡବଲ ଇଞ୍ଜିନ ସରକାର କେନ୍ଦ୍ର ଏବଂ ରାଜ୍ୟରେ ଲାଇନଚ୍ୟୁତ ହେଇଯାଇଛି and Congress is coming soon. ଅନୁରୋଧ କରିବି, ଆପଣମାନେ ଲୋକଙ୍କ ପାଖକୁ ଯାଆନ୍ତୁ। ଗାଁରେ ବହୁତ ସମସ୍ୟା ଅଛି। 3 ମାସ ହେଲା ବୁଢ଼ା ବୁଢ଼ୀ, ଭିନ୍ନକ୍ଷମ, ବିଧବା ମାନେ ଭତ୍ତା ନେଇ ପାଇବା। Double engine fail. ମଣ୍ଡିରେ ଚାଷୀ କାନ୍ଦୁଛନ୍, ଡବଲ ଇଞ୍ଜିନ ଫେଲ। ମା ଭଉଣୀ ବାହାରକେ ବାହାରି ନାଇଁ ପାରବା, ଡବଲ ଇଞ୍ଜିନ ଫେଲ। ଯୁବକ ମାନେ ବେକାରୀ, ଚାକିରି ନାହିଁ, ଡବଲ ଇଞ୍ଜିନ ଫେଲ। ସବୁ ଦାଦନ ଖଟିବାକୁ ଯାଉଛନ୍ତି। ତେଣୁକରି ସମସ୍ତଙ୍କୁ ବିନମ୍ର ନିବେଦନ କରିବି, ଆପଣମାନେ ଲୋକଙ୍କ ପାଖକୁ ଯାଆନ୍ତୁ। ଲୋକଙ୍କ ପାଖକୁ ଗଲେ 2027 କଂଗ୍ରେସ, 2029 କଂଗ୍ରେସ। ଧନ୍ୟବାଦ, ନମସ୍କାର।